ଏସିଆ କପ୍ 2025 ହ୍ୟାଣ୍ଡସେକ୍ କଲେନି ପାକିସ୍ତାନ ଅଧିନାୟକ, ଏପରି ପ୍ରତିକ୍ରିୟା ଦେଲେ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ 2000 ପୂର୍ବରୁ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଓ ଅନ୍ୟ ତିନୋଟି ଦଳ ଅଧିନାୟକମାନେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକମାନେ ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ପାକିସ୍ତାନୀ ଅଧିନାୟକ ସଲମାନ ଅଲି ଆଗାଙ୍କୁ ଦୁଇ ଦଳର ପ୍ରତିଦ୍ୱନ୍ଦ୍ୱିତା ଓ ଭାରତର ଫେଭରାଇଟ୍ ତରମାକୁ ନେଇ ଅନେକ ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ସମ୍ମିଳନୀ ଶେଷରେ ଘଟିଥିବା ଏକ ଘଟଣା ଟୁର୍ଣ୍ଣାମେଣ୍ଟ ମାହୋଲକୁ ସେଟ୍ କରିଛି। ସାମ୍ବାଦିକ ସମ୍ମିଳନୀ ଶେଷ ହେବା ପରେ ପାକିସ୍ତାନୀ ଅଧିନାୟକ ସଲମାନ ଅଲି ଆଘା ପରମ୍ପରା ଅନୁଯାୟୀ ହାତ ମିଳାଇବା କିମ୍ବା ଆଲିଙ୍ଗନ ନ କରି ସିଧାସଳଖ ମଞ୍ଚରୁ ପ୍ରସ୍ଥାନ କରିଥିଲେ। ଲାଇଭ୍ ଷ୍ଟ୍ରିମ୍ ହୋଇଥିବା ଏହି ଘଟଣା ସଲମାନଙ୍କୁ ପ୍ରଶ୍ନ ଉତ୍ତର ପରେ ତୁରନ୍ତ ପ୍ରସ୍ଥାନ ଦ୍ୱାର ଆଡ଼କୁ ଯାଇଥିବା ଦେଖାଯାଇଥିଲା। ଅନ୍ୟପକ୍ଷରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଫଗାନିସ୍ତାନର ରସିଦ ଖାନଙ୍କ ସମେତ ଅନ୍ୟ ଅଧିନାୟକ ସହ ମଞ୍ଚରେ ହାତ ମିଳାଇବା ଓ ଆଲିଙ୍ଗନ କରିଥିଲେ। ପରେ ଆଉ ଏକ ଭିଡିଓରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା ସଲମାନ ପ୍ରସ୍ଥାନ କରିବା ପୂର୍ବରୁ ଅନ୍ୟ ଅଧିନାୟକ ସହ ହାତ ମିଳାଇଥିଲେ। ଏହି ଭିଡିଓରେ ସଲମାନ ଓ ସୂର୍ଯ୍ୟକୁମାର ମୁହାଁମୁହିଁ ହୋଇ ହାତ ମିଳାଇବାର ଦୃଶ୍ୟ ରେକର୍ଡ ହୋଇଛି। ସୂର୍ଯ୍ୟକୁମାର କହିଥିଲେ ଯେ ତାଙ୍କ ଦଳ ବିସ୍ତୃତ ଅଭ୍ୟାସ ପରେ ମାନସିକତା ଭାବେ ଭଲ ଅବସ୍ଥାରେ ଅଛି। ଆମେ କିଛି ଅଭ୍ୟାସ ନେଟ୍ ସେସନ କରୁଛୁ, ଭଲ ଲାଗୁଛି। ଏସିଆ କପରେ ଶ୍ରେଷ୍ଠ ଦଳମାନଙ୍କ ସହ ଖେଳିବା ଏକ ଭଲ ଚ୍ୟାଲେଞ୍ଜ ହେବ। ସେ କହିଥିଲେ, ଭାରତ ବୁଧବାର ଦିନ ଗ୍ରୁପ ଏରେ ଅଧୀନରେ ନିଜର ପ୍ରଥମ ୟୁଏଇ ବିପକ୍ଷରେ ଖେଳିବ ଏବଂ ରବିବାରରେ ପାକିସ୍ତାନ ବିପକ୍ଷରେ ମୁହାଁମୁହିଁ ହେବ।